20 ଅନେକ ସେଲିବ୍ରିଟିମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେଇ ସେଲିବ୍ରିଟି ମଧ୍ୟରୁ ଥିଲେ ଜଣେ, ମାନେ ମିହିର ଦାସଙ୍କ ପୁଅ ସୁପରଷ୍ଟାର ଅମ୍ଳାନ ଦାସ। ହଁ, ସେ ହାତକୁ ଦିହାତ ହୋଇଥିଲେ 2020ରେ ଭୂମିକାଙ୍କ ସହ ହାତରେ ହାତ ମିଶାଇ ଆଗକୁ ବଢ଼ିବେ ବୋଲି ନିଷ୍ପତ୍ତି ନେଇଥିଲେ। ଆପଣ ଜାଣିଛନ୍ତି କି ଲକଡାଉନ୍ ସମୟରେ କେମିତି ସମୟ କଟୁଛି ଏହି ନବବିବାହିତ ଦମ୍ପତିଙ୍କର? ଲକଡାଉନ୍ ସମୟରେ ଦୁହେଁ ଦୁହିଁଙ୍କ ସହ ହାତ ମିଳାଇ କେମିତି ଚଳୁଛନ୍ତି, ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଲକଡାଉନ୍ ସମୟର କିଛି ଫଟୋ ସେୟାର କରିଥିଲେ ଅମ୍ଳାନ ତାଙ୍କ ସୋସିଆଲ ଆକାଉଣ୍ଟରେ, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। ସେ ଭୂମିକାଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ତାଙ୍କ ଘରେ ରହିଥିବା ସହିତ ଭୂମିକାଙ୍କ ସହ ହାତରେ ହାତ ମିଶାଇ କାମ କରୁଥିବାରୁ ମଧ୍ୟ ଅମ୍ଳାନ କହିଛନ୍ତି। ଏବଂ ଘରେ ଥିବାବେଳେ କିଛି ଫଟୋ ସୋସିଆଲ ମିଡ଼ିଆରେ ସେ ସେୟାର କରିଛନ୍ତି ଏବଂ ଭୂମିକାଙ୍କୁ ସେ ସମୟ ଦେଉଥିବାରୁ ସମସ୍ତଙ୍କୁ କହିଛନ୍ତି ଏବଂ ସମସ୍ତଙ୍କୁ କହିଛନ୍ତି ଯେ ସେ ନିଜ ଘରେ ସମସ୍ତେ ସମସ୍ତଙ୍କୁ ସମୟ ଦିଅନ୍ତୁ ଏବଂ ସମୟର ଅତିବାହିତ କରନ୍ତୁ ଏବଂ ଏବେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯଥା ସମ୍ଭବ ନିଜ ଘର ଭିତରେ ରହି ନିଜ ସ୍ତ୍ରୀ ଏବଂ ନିଜ ଘରକୁ ସମ୍ଭାଳନ୍ତୁ। ଏବଂ ଏହା ହେଉଛି ପ୍ରକୃତ ଟାଇମ୍, ଯେଉଁ ସମୟରେ କି ଆପଣମାନେ ଘରର ଖିଆଲ ରଖିପାରିବେ ଏବଂ ଘରର ମର୍ଯ୍ୟାଦାକୁ ବଢ଼ାଇ ପାରିବେ ଏବଂ ଲୋକଙ୍କୁ ରୋଗଠାରୁ ଦୂରେଇ ରଖିପାରିବେ ବୋଲି ଅମ୍ଳାନ ମଧ୍ୟ ଏକଥା କହିଛନ୍ତି। ଏବଂ ଆପଣ ତ ଜାଣିଥିଲେ, କିଛି ଦିନ ହେବ ଅମ୍ଳାନ ବୁଲିବାକୁ ଯାଇଥିଲେ ସି ବିଚ୍ ଏବଂ ଏହି ହେଉଛି ସେଇ ସି ବିଚ୍ର ଫଟୋ। ତେବେ ବନ୍ଧୁ, ଆପଣଙ୍କୁ ଅମ୍ଳାନ ଏବଂ ଭୂମିକାକୁ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଯଦି ଆପଣ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ରହିଲୁ, ଜୟ ଜଗନ୍ନାଥ।